ବବିଙ୍କୁ ମୁହେଁ ମୁହେଁ ଶୁଣାଇଦେଲେ ନବୀନ, ସୋ-ବାଜି ବନ୍ଦ କର, ଲୋକଙ୍କ ସେବା କର। ବିଜେଡିରେ କମୁଛି କି ପ୍ରଣବଙ୍କ ପତିଆରା? ସମୟ ବଡ଼ ବଳବାନ। ଯିଏ ଦିନେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ, ନବୀନ ନିବାସରେ ଯାହାଙ୍କ ପାଇଁ ସବୁବେଳେ ଗ୍ରୀନ୍ ସିଗ୍ନାଲ ରହୁଥିଲା, ସେହି ପ୍ରଭାବଶାଳୀ ପ୍ରଣବ ଏବେ ପ୍ରଭାବ ଶୂନ୍ୟ। ଚର୍ଚ୍ଚା ହେଉଛି ନବୀନଙ୍କ ଗୁଡ୍ ବୁକ୍ରେ ବବିଙ୍କ ନାଁ ଆଉ ନାହିଁ। ସେ ନବୀନଙ୍କ ରାଡାରକୁ ଏମିତି ଆସିଛନ୍ତି ଯେ ବବିଙ୍କ ପାଇଁ ଏବେ ନବୀନ ନିବାସର ବାଟ କାଳେ ପୁରାପୁରି ଓଲଟି ଗଲାଣି। ବବିଙ୍କୁ ବିଜେଡି ସୁପ୍ରିମୋ ସଫା ସଫା କହିଦେଇଛନ୍ତି, ପାର୍ଟି କାହା ସମ୍ପତ୍ତି ବଢ଼ାଇବା ପାଇଁ ନୁହେଁ, ବରଂ ଲୋକଙ୍କ ସେବା ପାଇଁ ଗଠନ ହୋଇଛି। ମଙ୍ଗଳବାର ନବୀନ ନିବାସରେ ରୁଦ୍ଧଦ୍ୱାର ବୈଠକରେ ଯାହା ଘଟିଲା ତାହା ଶୁଣିଲେ ବବିଙ୍କ ଅନୁଗତଙ୍କ ଛାତି ଧଡ଼ଧଡ଼ ହେଉଛି। ରାଜ୍ୟସଭା ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟକୁ ନବୀନ ସହଜରେ ଭୁଲି ନାହାନ୍ତି। ଶୁଣିବାକୁ ମିଳୁଛି, ନବୀନ କାଳେ ବବିଙ୍କୁ କହିଛନ୍ତି, ନିର୍ବାଚନ ବେଳେ ଯେଉଁଭଳି ସାହାଯ୍ୟ କଲ ସେଥିପାଇଁ ଅଶେଷ ଧନ୍ୟବାଦ। ଏହି ଧନ୍ୟବାଦ ପଛରେ ଥିବା କଟାକ୍ଷ ବୁଝିବାକୁ ବବିଙ୍କୁ ବୋଧେ ବେଶୀ ସମୟ ଲାଗିନଥିବ। ରାଜ୍ୟସଭା ନିର୍ବାଚନ ବେଳେ ବବିଙ୍କ ରହସ୍ୟମୟ ନୀରବତା, ସମ୍ପର୍କୀୟଙ୍କ ଦଳତ୍ୟାଗ ଏବଂ ସୁବାସିନୀଙ୍କ କ୍ରସ୍ ଭୋଟିଂ କ'ଣ ସତରେ ଏକ ସଂଯୋଗ ଥିଲା ନା ଏକ ସୁଚିନ୍ତିତ ପ୍ରୟୋଗ? ଏହି ସନ୍ଦେହର କଣ୍ଟା ଏବେ ବବିଙ୍କୁ କ୍ଷତବିକ୍ଷତ କରୁଛି। ବିଜେଡିର ଭିତିରି ଖବର ଅନୁସାରେ ନବୀନ ଏଥର ବବିଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି, ପାର୍ଟି କାହା ସମ୍ପତ୍ତି ବଢ଼ାଇବା ପାଇଁ ନୁହେଁ, ବରଂ ଲୋକଙ୍କ ସେବା ପାଇଁ ଗଠନ ହୋଇଛି ବୋଲି ସିଧାସଳଖ କହିଛନ୍ତି ବିଜେଡିର ସୁପ୍ରିମୋ।